ମୁଁ ୟାଙ୍କ ପଛରେ ପଡ଼ିନି, ମୁଁ ତାଙ୍କ ପଛରେ ପଡ଼ିଛି, ଏକଥା କହି ବାରମ୍ବାର ଛେଚା ଖାଇଛନ୍ତି ରୋଡ ରୋମିଓ। ମାଡ଼ ହେଉଛି ଧୁମଧାମ। ଯିଏ ପାରିଲା ଯେଉଁ ଦିଗରୁ ଖୋବିଲା, ମାଡ଼ ଖାଇ ଚାଲିଛନ୍ତି ଏମାନେ। ଏମାନେ ହେଲେ ଆଜିକାଲିର ରୋଡ ରୋମିଓ। ବେଳା ଖରାପ, ଧରାପଡ଼ି ଖାଇଛନ୍ତି ଧୁମ ଛେଚା। କେବଳ ଖାଉନାହାନ୍ତି, ଆଣ୍ଠୁ ମାଡ଼ି ତାଙ୍କୁ ବସେଇ ଦିଆଯାଇଛି। ଏପରିକି ସାର୍ଟ ଖୋଲି ରାସ୍ତାରେ ଚଲା ମଧ୍ୟ ଯାଉଛି। ପରିଶେଷରେ ପୋଲିସ ଆସି ଉଦ୍ଧାର କରିଛି ଏହି ଦୁଇ ଜଣ ଯୁବକଙ୍କୁ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଗାଁରେ। ସୂତ୍ରରୁ ଜଣାପଡ଼ିଛି, ତିହିଡ଼ି କଲେଜରେ ଦୁଇ ଜଣ ଝିଅକୁ ଏହି ଦୁଇ ଜଣ ଯୁବକ ଅଶ୍ଳୀଳ କମେଣ୍ଟ କରିବା ସହ ସେମାନଙ୍କୁ ଫୋନ୍ ନମ୍ବର ମାଗିଥିଲେ। ବାରମ୍ବାର ବାରମ୍ବାର ଫୋନ୍ ମାଗିବା ପରେ ବ୍ୟତିବ୍ୟସ୍ତ ଯୁବତୀ ଜଣଙ୍କ ଗାଁରେ ଆସି ଖବର ଦେଇଥିଲେ ଏବଂ ଗାଁର କିଛି ଯୁବକ ମିଶି ଏହି ରୋଡ ରୋମିଓକୁ ପ୍ରଥମେ ଉତ୍ତମ ମଧ୍ୟମ ଦେଇ ପରେ ସାର୍ଟ ଖୋଲି ରାସ୍ତାରେ ଚଲାଇଥିଲେ। ଏତେ ସତ୍ତ୍ୱେ ବି ତାଙ୍କ ପାଟିରୁ କଥା ସରୁନାହିଁ। ରୋଡ ରୋମିଓ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ଇଏ ଯୋଉଟା କହିଲେ ଭାଇ, ସତ ନା ମିଛ?
ମୁଁ ଯାଇଥିଲି ତିହିଡ଼ି କଲେଜ, ତିହିଡ଼ି କଲେଜ ଯାଇଥିଲି ନା, ମୁଁ ୟାଙ୍କ ପଛରେ ପଡ଼ିନି ନା, ମୁଁ ସ୍ୱାତି ପଛରେ ପଡ଼ିଥିଲି, ୟାଙ୍କ ପଛରେ ପଡ଼ିନି ନା, ମୁଁ ସ୍ୱାତି ପଛରେ ପଡ଼ିଥିଲି।
ତେବେ ସବୁଠୁ ବଡ଼ କଥା ହେଲା, ଅଶ୍ଳୀଳ କମେଣ୍ଟ କରିବା ଏବଂ ରାସ୍ତାରେ ଝିଅମାନଙ୍କୁ ହଇରାଣ କରୁଥିବା ରୋଡ ରୋମିଓମାନଙ୍କୁ ନିର୍ଦ୍ଧୁମ ଛେଚା ପଡୁଥିଲେ ମଧ୍ୟ ଏହି ଘଟଣା ଥମିବାର ନାଁ ନେଉନାହିଁ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରର ରାତିରେ ମଧ୍ୟ ଏଇଭଳି କିଛି ଘଟଣା ନଜରକୁ ଆସିଛି। କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶାର ଅନ୍ୟାନ୍ୟ ସହରରେ ମଧ୍ୟ ଏମାନଙ୍କ ଉତ୍ପାତ କମିବାର ନାଁ ଧରୁନାହିଁ, ଯାହାକି ସାଧାରଣ ଲୋକଙ୍କ ଜୀବନଯାପନରେ ମଧ୍ୟ ପ୍ରଭାବ ପକାଇ ଚାଲିଛି।